ଦର୍ଶକମାନଙ୍କୁ ମୋର ନମସ୍କାର ଆଉ ସୁପ୍ରଭାତ। ଆଜି ଆମେ ଆସିଛୁ ଚଢ଼େଇ ବନ୍ଧ ପ୍ରୋଗ୍ରାମ କରିବାକୁ। ଏବେ ପ୍ରୋଗ୍ରାମ ତ ସରିଗଲାଣି ଆମର। ଏବେ ପିଲା ଆମର ପେଣ୍ଟିଂ ଛଡ଼େଇବାରେ ବ୍ୟସ୍ତ ଅଛନ୍ତି। ଆଉ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଆଶୀର୍ବାଦରେ ଏମିତି ଆମକୁ ଆଗକୁ ବଢ଼ାନ୍ତୁ। ଆସନ୍ତୁ, ଆମ ପିଲାଙ୍କ ସହିତ ମୁଁ ତୁମକୁ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଆସନ୍ତୁ, ଏବେ ଆସନ୍ତୁ ଆମ ପାର୍ଟିର ଶତ୍ରୁଘ୍ନ ସୋନାଲି। ସୋନାଲି ପାଖକୁ ଯିବା, ସେ କିଛି ତାଙ୍କ ସୁମଧୁର କଣ୍ଠରେ ଆପଣ ଦର୍ଶକମାନଙ୍କୁ କିଛି କହିବେ।
ଯୋଉ ଲକ୍ଷଣ କି ହେଇଥିଲା।
ଏବେ ଆମ ପାଟିର ସୋନାଲିଙ୍କ ପାଖକୁ ଯିବା। ସୋନାଲିଙ୍କ ସୁମଧୁର କଣ୍ଠରେ କିଛି ଅଗଣିତ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର ଆଉ ସୁପ୍ରଭାତ। ଆଉ ସକାଳ ତ ହେଲାଣି, ନାଚ ଦେଖିବାକୁ ଆଜି ଭାଙ୍ଗି ଯାଇଛି, କାଲି ବେଗ ଷ୍ଟାର୍ଟ କରିଦେଇଥିଲୁ। ଆଉ ଆମ ଫିଲ୍ମଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରି କମେଣ୍ଟ କରିବା ଜମାରୁ ହେଲେ ଭୁଲିବେ ନାହିଁ। ଆପଣ କିଛି କାହିଁ କମେଣ୍ଟ କରୁନାହାନ୍ତି, ଲାଇକ୍ କରୁନାହାନ୍ତି? ଆମେ କେତେ କଷ୍ଟରେ ଏତେ ଭିଡ଼ିଓ ବନଉଛୁ, ଶୀତରେ କିନା ଥର ଥର ମାନେ ମୁହଁ ଦେଇକି ତଥାପି ଭିଡ଼ିଓଟା ବନଉଛୁ ଆପଣଙ୍କ ପାଇଁ। ଫେସ୍ ଭିଡ଼ିଓଟେ ଆପଣମାନେ ସମସ୍ତେ ଦେଖିବେ, ସେୟାର କରିବେ ଆଉ ଲାଇକ୍ କରି ସବସ୍କ୍ରାଇବ୍।
ସୋନାଲିକୁ ମୋର thank you, ଅଗଣିତ ଦର୍ଶକମାନେ ସୁମଧୁର କଣ୍ଠରେ କିଛି କହିଥିବାରୁ। ଏବେ ଚାଲନ୍ତୁ ଆମ ପିଲାମାନଙ୍କ ପାଖକୁ ଯିବା।
ଦେଖନ୍ତୁ ଆମର ଚିନୁ ମ୍ୟାଡ଼ାମ। ଚିନୁ ମ୍ୟାଡ଼ାମ, ଆପଣ କିଛି କୁହନ୍ତୁ।
ଆଜ୍ଞା ନମସ୍କାର, ମୋର ଅଗଣିତ ନମସ୍କାର। ଆଉ ଆଜି ନାଚ ଭଲ ହେଲା, କିନ୍ତୁ ସାଉଣ୍ଡ ଭଲ ନଥିଲା। ଆଉ ସାଉଣ୍ଡ ସମସ୍ତେ ଶୋଧିଲେ। ଆଉ ନାଚ ତ ବହୁତ ଭଲ ହେଇଥିଲା। ଆଉ ସମସ୍ତିକି ଏତିକି ରିକ୍ୱେଷ୍ଟ, ଆମ ଫିଲ୍ମ ଚ୍ୟାନେଲ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବହୁତ ଆମେ ସମସ୍ତଙ୍କୁ ଭଲ ପାଇବା ଦେବେ। ଆପଣଙ୍କୁ ଯେଉଁ ଭିଡ଼ିଓଟା ଦେଖିବାକୁ ଇଚ୍ଛା ହବ, ଦୟାକରି କମେଣ୍ଟ ମାଧ୍ୟମରେ କହିବେ। ଆଜି ମୋ ଦିଦିଙ୍କର ବର୍ଥଡେ, ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି ମୋ ଦିଦିକି ହାପି ବର୍ଥଡେ ଜଣେଇଦେବେ। ଏତିକି କହୁଛି, ନମସ୍କାର।
ଆସନ୍ତୁ ଦେଖିବା ମୋ ରଶ୍ମିତା ଦିଦି କିଛି କହିବେ। ଆପଣ କିଛି କୁହନ୍ତୁ।
ସମସ୍ତଙ୍କୁ ମୋ ନମସ୍କାର, ସୁପ୍ରଭାତ। ସମସ୍ତଙ୍କୁ ନମସ୍କାର, ସୁପ୍ରଭାତ। ଆଜି ଚଢ଼େଇ ବନ୍ଧରେ ନାଚ ହେଉଥିଲା, ନାଚ ବି ଶେଷ ହେଲା। ଆଉ ଯିବୁ ଏବେ ଘରକୁ। ସବୁ ପେଣ୍ଟିଂ ମୁଁ ଛଡ଼େଇ ସାରିଲିଣି। ଆଜି ତ ସାଉଣ୍ଡ ଭଲ ନଥିଲା, ଆଜି ଭଲ ଲାଗିଲା ନାଚ କରିବାକୁ। ମାନେ ସମସ୍ତେ ରାଗ ହେଲେ, ଆଜି ସମସ୍ତେ ହସା ହସି ନାଚ କରୁଛନ୍ତି ସମସ୍ତେ।
ତାଙ୍କର ଅଧିକ ରୋଲ ତ ହେଇଛି, ସେ କହୁଛନ୍ତି।
ହଉ ଆଜ୍ଞା, ଆପଣ ତ ଏବେ ଚିନୁଙ୍କ କଣ୍ଠରୁ କିଛି ଶୁଣିଲେ। ଏବେ ଚାଲନ୍ତୁ ଆମ ପାଟିରେ ଯିଏ ଭରତ ଶିବ ରୋଲ୍ କରୁଛନ୍ତି, ଆଉ ତାଙ୍କ କଣ୍ଠରୁ ଏବେ କିଛି ଶୁଣନ୍ତୁ। ରଶ୍ମିତା ତାଙ୍କ ନା। ରଶ୍ମିତା, କିଛି କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ଆଜି ଚଢ଼େଇ ବନ୍ଧ ଗ୍ରାମ ନାଚ ହେଉଥିଲା ଆଉ ସମସ୍ତେ ସୁପ୍ରଭାତ। ଆଜି ନାଚ ଶେଷ ହେଲା, ଏବେ ଯିବୁ ଘରକୁ। ଆଉ ଆମ ଫିଲି ଦି ଚ୍ୟାନେଲ, ମାନେ ଆମ କ୍ୟୁଟ୍ ଗାର୍ଲ ଫିଲି ଦିଦି, ତାଙ୍କ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। କମେଣ୍ଟ ମାଧ୍ୟମରେ ଜଣେଇବେ ନାଚ ଯୋଉ ଯାହା ହେଉଛି, ଭଲ କି ଖରାପ, ନାଚ କ'ଣ କେମିତି ସବୁ କହିବେ। ଆଉ ଏତିକି କହୁଛି, ନମସ୍କାର।
ରଶ୍ମିତା, ମୋ ତରଫରୁ ଅଗଣିତ ଦର୍ଶକମାନଙ୍କୁ କିଛି କହିଥିବାରୁ। ଏବେ ଚାଲନ୍ତୁ ଆମ ପାର୍ଟିର ଏବେ ତ ଡ୍ରେସ୍ ପତ୍ର ଭଙ୍ଗା ଭଙ୍ଗି ଚାଲିଛି। ଆଉ ଏବେ ତ ଶୀତ ଟିକେ, ମାନେ ଶୀତ ବି ଲାଗୁଛି। ଏବେ ଆମେ ଯିବୁ ବୋଲି ଗାଁକୁ ବାହାରିଛୁ। ଏବେ ଆଉ କିଛି ପିଲାଙ୍କ ସହିତ ତୁମକୁ ବି ପରିଚିତ କରିଦେବୁ। ଆସ। ଏବେ ଚାଲନ୍ତୁ ଆମ ପାର୍ଟିର ଯିଏ କୁଶ ରୋଲ୍ କରୁଛନ୍ତି ଆଉ ତାଙ୍କ ନାଁ ହେଲା ଟୁନି। ଟୁନିଙ୍କ ସୁମଧୁର କଣ୍ଠରୁ ଆପଣମାନଙ୍କୁ କିଛି କୁହନ୍ତୁ।
ନମସ୍କାର ବନ୍ଧ ଦର୍ଶକ ବନ୍ଧୁ, ଆମେ ଆଜି ନାଚ କରି ଆସିଛୁ ଚଢ଼େଇ ବନ୍ଧ। ନାଚ ଭଲ ଥିଲା, ସାଉଣ୍ଡ କିନ୍ତୁ ଏତେ ଖାସ୍ ନଥିଲା। ଯେତିକି ବି ଅଛି ଭଲ ହେଇଛି।
ଆଜି ତଣ୍ଟି ବି ପଡ଼ିଯାଇଛି ସମସ୍ତଙ୍କର। ମୋ ତଣ୍ଟି ତ ଡ୍ୟାମେଜ୍ ହେଇଗଲାଣି।
ପେଣ୍ଟିର ମାଲ ପୁରା ଗରମ ଥିଲା। ବାନା ଭାଇ ବି ଆମ ସାଙ୍ଗ ଥିଲେ। ଆଉ ଆକ୍ଟିଂ ଗାର୍ଲ ଫିଲିକି ଲାଇକ୍ କରନ୍ତୁ, ସେୟାର ଆକ୍ଟର ଗାର୍ଲ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଜି ମୋ ଦିଦିର ବାର୍ଥଡେ, ଯିଏକି ଚିନୁର ଫ୍ୟାନ୍, ମୋର କିନ୍ତୁ ବହୁତ ପ୍ରଶଂସା କରନ୍ତି। ତାଙ୍କୁ ପ୍ଲିଜ୍ ଦୟାକରି ତାଙ୍କ ବାର୍ଥଡେରେ ଶୁଭେଚ୍ଛା ଜଣାନ୍ତୁ ସମସ୍ତେ। ତାଙ୍କୁ ୱିଶ୍ କରନ୍ତୁ।
ଦାନ୍ତ ହସାହସି କରି
ଆଉ ବାନା ଭାଇଙ୍କ ମୋର କିଛି ଶୁଣିବା ଯାଆନ୍ତୁ।
ଏବେ ତ ଟୁନି କିଛି କହିଲେ। ଏବେ ବାନା ଭାଇ ଏବେ ମୁହଁ ଛଡ଼େଇବାରେ ବ୍ୟସ୍ତ ଅଛନ୍ତି।
ମୁଁ ବର୍ତ୍ତମାନ ସାବୁନଟେ ଧରିଛି ମୁହଁ ଛଡ଼େଇବା ପରେ। ଦେଖନ୍ତୁ ଅଗଣିତ ଦର୍ଶକ ମାନେ, ଗୁରୁଜନ ମାନଙ୍କୁ ମୋର ବିନୟ ପ୍ରଣାମ, କୋଟି କୋଟି ନମସ୍କାର। ମୁଁ ଆଶା କରୁଛି ଯାହାର ଆଜି ବାଟେ ପାଟି 2 କିଲୋ 6 କିଲୋ ପର୍ଯ୍ୟନ୍ତ ଆଶା କରିକି ରଖୁଛି ମିଠା ଟିକେ ଖାଇବି।
କିଛି ପାଇବନି।
ଯଦି ମୋ ଆଶାଟା ପୂରଣ ହୁଅନ୍ତା, ମୁଁ ବି ଟିକେ ଖୁସି ହୁଅନ୍ତି।
ନିହାତି ପୂରଣ ହବ, ଆମେ ଦି ଜଣ ନିହାତି ପୂରଣ କରିବୁ।
ନିଶ୍ଚିତ। ଯଦି ଏତିକି କରିକି ଦେଖେଇଦେଲ, ମୁଁ ଆହୁରି ଆହୁରି ବହୁତ ଖୁସି।
ମାନେ ଭାଇ, ମୁଁ ରସଗୋଲା ଦେବି।
ତାପରେ ହୁଁ?
ହଁ, ହଉ କହୁଛ ତ।
ରସଗୋଲା କେତେଟା ଦବ ଜବାବ କରୁଛ?
ତମ ତଣ୍ଟି ପଡ଼ିଯିବ, ତମେ ଖାଇବାଟା
ପଡ଼ିବା ଅପେକ୍ଷା।
ତଥାପି ଏଇ ଚ୍ୟାନେଲକୁ, ଫିଲି ଗୋସ୍ୱାମୀଙ୍କ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି, କମେଣ୍ଟ କରି। ଆଉ ଆଜି ଯୋଉ ଗାଁ ଗ୍ରାମରେ ଆମେ ନାଚ ଆଜି ନାଟକ ସମାପ୍ତି କରିକି ଏଠି ଯାଉଛୁ,
ବାନା ଭାଇ, ନମ୍ବର ଆମ ସାମ୍ନା ଆମର।
କୁନି କୁନି ଭାଇ ଭଉଣୀ ମାନଙ୍କୁ ମା ପଦ୍ମାଳୟା ଆଉ ସରସ୍ୱତୀ ମାତା, ସରସ୍ୱତୀ ମାତା ତ ନିଶ୍ଚୟ କଣ୍ଠରେ ବିଜେ କରିବେ, ଆଉ ମାତା ପଦ୍ମାଳୟ ନିଶ୍ଚୟ ତାଙ୍କୁ ଅଧିକରୁ ଅଧିକ ଦେବେ। ତାଙ୍କ ସ୍ୱୟଂ ତାଙ୍କ କନ୍ଧରେ ବସିକି ବିରାଜମାନ କରିବେ। ଆଉ ମୁଁ ଏତିକି ଚାହୁଁଛି, ଗ୍ରାମବାସୀଙ୍କର ମଙ୍ଗଳ ବିଧାନ ହେଉ, କାଳକଣ୍ଟକ ଏ ଗ୍ରାମରୁ କାଳକଣ୍ଟକ ଦୂର ହେଉ। ଏ ଗ୍ରାମର ନାମଟି କ'ଣ କୁହନ୍ତୁ?
ଚଢ଼େଇ।
ଚଢ଼େଇବନ୍ଧର ଗ୍ରାମର ସମସ୍ତ ଦର୍ଶକ ବନ୍ଧୁ ମାନଙ୍କର ବା କୁନି କୁନି ଭାଇ ଭଉଣୀ ମାନଙ୍କର ମଙ୍ଗଳ ବିଧାନ ହେଉ। ତାଙ୍କୁ ତାଙ୍କୁ ବାବା ବାଲିକେଶ୍ୱର, ଆମେ ଯେଉଁ ବାବାଙ୍କର ନାଟକ ଜାରି ରଖିଛୁ, ବାବା ବାଲିକେଶ୍ୱର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ କବା ଗ୍ରାମରୁ କାଳକଣ୍ଟକ ଦୂର ହଉ। ବୋଲ ଆନନ୍ଦେ କବା ଏହିପରି ଲୀଳା ଲାଗିଥାଉ। ବୋଲ ଆନନ୍ଦେ କବା ଆହୁରି ଏକ।
ଗଣିତ ଦର୍ଶକମାନଙ୍କୁ ମୁଁ କିଛି କହିବାକୁ ଚାହୁଁଛି। ଆମ ପିଲା ଏବେ ମସ୍ତି କରୁଛନ୍ତି। ବାନା ଭାଇ ହରିବୋଲ ଦେଲେ ଗାଁକୁ ନେଇକି। ଏଇ ଗାଁ ସେମିତି ଭଲରେ ରହୁ। ସବୁ ଛୋଟ ବଡ଼ ଭାଇମାନଙ୍କୁ, ପିଲାମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା ରହୁ। ଆଉ ଆପଣଙ୍କର ଆଶୀର୍ବାଦରୁ ଏମିତି ମୋତେ ଆଗକୁ ବଢ଼ାନ୍ତୁ। ଆଉ ଯଦି ବି କିଛିଟା ମୋର ଭୁଲ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆପଣଙ୍କୁ ମୋ ତରଫରୁ ଏତିକି କହିବାକୁ।